ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୋ ପ୍ରାଣ ପକ୍ଷୀରେ ତୁହି ଜଗତପତି, ତୁହି ଜଗତପତି, ତୁହି ଜଗତପତି। ପ୍ରାଣ ପକ୍ଷୀରେ, ପ୍ରାଣ ପକ୍ଷୀରେ ତୁହି ଜଗତପତି, ତୁହି ଜଗତପତି। ଯେତେବେଳେ ଆସି ମୋର ଦେହେ ପଶିଲୁ, ଅଚଳ ଶରୀର ତୁହି ସଚଳ କଲୁ। ପ୍ରଥମ ମାସେ ହେଲୁ ତୁହି ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ଯେନେ ଜଳ ଯେ ସନେ ମୀନ, ତୃତୀୟ ମାସରେ ଆସି ସଂସାର କଲୁ, ଅଚଳ ଶରୀର ତୁହି ସଚଳ କଲୁ। ପ୍ରାଣ ପକ୍ଷୀରେ, ପ୍ରାଣ ପକ୍ଷୀରେ ତୁହି ଜଗତ ଜିତା, ତୁହି ଜଗତପତି। ପ୍ରାଣ ପକ୍ଷୀରେ, ପ୍ରାଣ ପକ୍ଷୀରେ ତୁହି ଜଗତପତି। ଚତୁର୍ଥ ମାସେ ତୁହି ମାତାକୁ ଦେଲୁ କଷ୍ଟ, ପଞ୍ଚମ ମାସେ ତୁହି ହୋଇଲୁ ନିଜେ ଇଷ୍ଟ, ଷଡ଼ ମାସରେ ତୁହି ନାଡ଼ି ଖଞ୍ଜିଲୁ, ଅଚଳ ଦେବତା ତୁହି ସଚଳ କଲୁ, ଅଚଳ ଶରୀର ତୁହି ସଚଳ କଲୁ। ପ୍ରାଣ ପକ୍ଷୀରେ, ପ୍ରାଣ ପକ୍ଷୀରେ ତୁହି ଜଗତପତି, ତୁହି ଜଗତପତି। ସପ୍ତମ ମାସରେ କଲୁ ନାଭି କମଳ, ଅଷ୍ଟମ ମାସରେ ଦେହେ ଖାଲି ଜଞ୍ଜାଳ, ଷଡ଼ ମାସରେ ତୁ ସପ୍ତମ ମାସରେ କଲୁ ନାଭି କମଳ, ଅଷ୍ଟମ ମାସରେ ଦେହେ ଖାଲି ଜଞ୍ଜାଳ, ନବ ମାସରେ ତୁହି ଚର୍ମ ଢାଙ୍କୁଣୀ ଦେଇ, ନବ ମାସରେ ତୁହି ଚର୍ମ ଢାଙ୍କୁଣୀ ଦେଇ, ହରି ହରି ଭଜି ତୁହି ବାହାର ହେଲୁ, ଅଚଳ ଦେବତା ତୁହି ସଚଳ କଲୁ, ଅଚଳ ଶରୀର ତୁହି ସଚଳ କଲୁ। ପ୍ରାଣ ପକ୍ଷୀରେ, ପ୍ରାଣ ପକ୍ଷୀରେ ତୁହି ଜଗତ ଜିତା, ତୁହି ଜଗତପତି। 5 ବରଷରେ ତୁହି ଖେଳିଲୁ ଖେଳ, 10 ବରଷରେ ତୋର ପାଠ ଜଞ୍ଜାଳ। 5 ବରଷରେ ତୋର ଖେଳିଲୁ ଖେଳ, 10 ବରଷରେ ତୋର ପାଠ ଜଞ୍ଜାଳ। ପଛ କଥା ସବୁ ତୁହି ମନେ ଭୁଲିଲୁ, ଅଚଳ ଦେବତା ତୁହି ସଚଳ କଲୁ, ଅଚଳ ଶରୀର ତୁହି ସଚଳ କଲୁ, ଅଚଳ ଶରୀର ତୁହି ସଚଳ କଲୁ। ପ୍ରାଣ ପକ୍ଷୀରେ, ପ୍ରାଣ ପକ୍ଷୀରେ, ତୁହି ଜଗତ ଜିତା, ତୁହି ଜଗତ ଜିତା। ପ୍ରାଣ ପକ୍ଷୀରେ, ପ୍ରାଣ ପକ୍ଷୀରେ, ତୁହି ଜଗତ ଜିତା। 15 ବରଷେ କଲୁ କାମିନୀ ଚିନ୍ତା, 30 ବରଷେ ହେଲୁ ଅମର ମତା। 15 ବରଷେ କଲୁ କାମିନୀ ଚିନ୍ତା, 30 ବରଷେ ହେଲୁ ଅମର ମତା। ଏତେ ଦିନ ବିତିଗଲା, ଏତେ ଦିନ ବିତିଗଲା, ହରି ଭଜିଲୁ ନାହିଁ। ଅଚଳ ଦେବତା ତୁହି ସଚଳ କଲୁ, ଅଚଳ ଦେବତା ତୁହି ସଚଳ କଲୁ, ଅଚଳ ଶରୀର ତୁହି ସଚଳ କଲୁ, ଅଚଳ ଶରୀର ତୁହି ସଚଳ କଲୁ। 15 ବରଷେ କଲୁ କାମିନୀ ଚିନ୍ତା, 30 ବରଷେ ହେଲୁ ଅମର ମତା। ଏତେ ଦିନ ବିତିଗଲା ହରି ଭଜିଲୁ ନାହିଁ, ନିଜ ଦେହ ନିଜେ ପୋଡ଼ି ପାଉଁଶ କଲୁ ତୁହି। ସବୁବେଳେ କରମକୁ ତୁ ନିନ୍ଦା କଲୁ, ଅଚଳ ଶରୀର ତୁହି ସଚଳ କଲୁ। ପ୍ରାଣ ପକ୍ଷୀରେ, ପ୍ରାଣ ପକ୍ଷୀରେ, ତୁହି ଜଗତପତି, ତୁହି ଜଗତପତି। ପ୍ରାଣ ଯେତେବେଳେ ବୟସ ତୋ 40 ହେବ, ପତ୍ନୀ ପୁତ୍ର ଧରି ମନ ଆନନ୍ଦ ହେବ। ଯେତେବେଳେ ବୟସ ତୋ 40 ହେବ, ପତ୍ନୀ ପୁତ୍ର ଧରି ମନ ଆନନ୍ଦ ହେବ। ପିତା ମାତାଙ୍କୁ କେବେ ସେବା ତୁ କଲୁ ନାହିଁ, ନିଜ କର୍ମ କଲା ଫଳ ନିଜେ ଫଳ ଭୁଞ୍ଜିଲୁ, ନିଜ କର୍ମ କଲା ଫଳ ନିଜେ ତୁ ହିଁ ଭୁଞ୍ଜିଲୁ, ନିଜେ କର୍ମ କଲା ଫଳ ନିଜେ ତୁ ହିଁ ଭୁଞ୍ଜିଲୁ। ଅଚଳ ଶରୀର ତୁ ହିଁ ସଚଳ କଲୁ, ଅଚଳ ଶରୀର ତୁ ହିଁ ସଚଳ କଲୁ। ପ୍ରାଣ ପକ୍ଷୀରେ, ପ୍ରାଣ ପକ୍ଷୀରେ, ତୁହି ଜଗତପତି, ତୁହି ଜଗତପତି। ଯେତେବେଳେ ବୟସ ତୋ 100 ହୋଇବ, ଶଯ୍ୟାରେ ତ ମଳମୂତ୍ର ତ୍ୟାଗ ହୋଇବ। ବୟସ ଥିବା ବେଳେ ହରି ଚିନ୍ତା ନ କଲୁ, ଅସତ କର୍ମେ ମାତି ହରିଙ୍କୁ ଭୁଲି ଗଲୁ। ଏବେ ଜାଣିଥାଅ ଚାରି ପାଞ୍ଜିରୁ ଗଲୁ, ଅଚଳ ଶରୀର ତୁହି ସଚଳ କଲୁ। ପ୍ରାଣ ପକ୍ଷୀରେ, ପ୍ରାଣ ପକ୍ଷୀରେ, ତୁହି ଜଗତପତି, ତୁହି ଜଗତପତି। ପ୍ରାଣ ପକ୍ଷୀରେ, ପ୍ରାଣ ପକ୍ଷୀରେ, ତୁହି ଜଗତପତି। ଜୟ ଜଗନ୍ନାଥ।